ମୁଁ ଆପଣଙ୍କର ଡକ୍ଟର ସୁନୀଲ କୁମାର ରଥ। ଆଜିର ଆମେ ବିଗ୍ ବ୍ରେକିଂରେ ଦେଖିବା ବୁଗୁଡ଼ା ପୋଲିସ, ବୁଗୁଡ଼ା ପୋଲିସର ଦାଦାଗିରି, କିଭଳି ଭାବରେ ଜଣେ ଶିକ୍ଷକଙ୍କୁ ବିନା କାରଣରେ ଥାନାକୁ ଡକେଇ ହଇରାଣ କରିଛନ୍ତି, ଆମେ ତାର ଏକ ନମୁନା ଦେଖିବା। ଏବଂ ଯେତେବେଳେ ସେ ଜଣେ ଟିଚରଙ୍କୁ ଥାନାକୁ ଡାକି ହଇରାଣ କଲେ, ସେ ହଇରାଣ କରିବା ପରେ ଟିଚର ମହାଶୟ ଜଣକ ରାଜ୍ୟ ମାନବାଧିକାର କମିଶନରେ ଏକ ମାମଲା ଦାୟର କରିଦେଇଛନ୍ତି। ମାମଲା ଦାୟର କରିବା ପରେ ତାଙ୍କୁ ଧମକ ଦିଆଯାଇଛି ଯେ ତମକୁ ଗିରଫ କରାଯିବ। ମୁଁ ଏଠି ପୋଲିସର ଏହି କାମକୁ ଦୃଢ଼ ନିନ୍ଦା କରିବା ସହିତ ସେ ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟ ମାନବାଧିକାର କମିଶନ ସହିତ ଡିଜି ପୋଲିସଙ୍କୁ ଅନୁରୋଧ କରିବି ଏବଂ ସେଇଭଳି ଅଫିସରମାନଙ୍କୁ କାହିଁକି କାର୍ଯ୍ୟରୁ ବହିଷ୍କାର କରାନଯିବ, ଏହା ମଧ୍ୟ ସରକାରଙ୍କୁ ଲିଖିତ ଅଭିଯୋଗ ଦିଆଯିବ। ଘଟଣାର ବିବରଣୀ ମୁଁ ଆପଣଙ୍କୁ ଏଠୁ କହିଦେଉଛି। ବୁଗୁଡ଼ା ଥାନା ଅନ୍ତର୍ଗତ ନଗୁଡୁ ସ୍ଥାନ, ନଗୁଡୁ ଏକ ଗ୍ରାମ ଅଛି, ଯୋଉଠିକି ସେ ଦଣ୍ଡପାଣି ସ୍ୱାଇଁ ନାମ ଜଣେ ଟିଚର, ପିଟି ଟିଚର, ବିଡିଓଙ୍କର ନିର୍ଦ୍ଦେଶରେ ଏକ ପୁରୁଣା ଗୃହକୁ ଭାଙ୍ଗି ସେଠି ନୂଆ ଗୃହ ବନାଯାଇଥିଲା। ବିଡିଓଙ୍କର ନିର୍ଦ୍ଦେଶ ହେବା ପରେ କିଛି ରାଜନୀତିଜ୍ଞ ଲୋକ, ଯେଉଁମାନେ କି ଗାଁ ଗହଳିର ଛୋଟ ଛୋଟ କୁଜିନେତା ଆମେ କହିବା, ସେମାନେ ରାଜନୀତି କରନ୍ତି, ସେମାନଙ୍କର ପ୍ରଲୋଭନରେ ଏବଂ ମହାଶୟଙ୍କୁ, ଶିକ୍ଷକ ମହାଶୟଙ୍କୁ ବିରୋଧ କରିଥିଲେ। ଦୀର୍ଘ ଜାନୁଆରୀ 2023 ମସିହାର ମାମଲା ହେଇଥିଲେ ମଧ୍ୟ ଏବେ ଯେତେବେଳେ ଇଲେକ୍ସନ ସରିଛି, ଏମାନେ ଏଇ ଦଳ ବଦଳ କରୁଥିବା ଏହି ଗାଁର କୁଜି ନେତାମାନେ କିଭଳି ଭାବରେ ସାଧାରଣ ମଣିଷକୁ ହଇରାଣ ହରକତ କରନ୍ତି, ତାର ଏକ ନମୁନା ଏଠି ମୁଁ ଆପଣଙ୍କୁ ଦେଖେଇବି, କହିବି କଣ ହେଇଛି। ଘଟଣାର ସମ୍ପୂର୍ଣ୍ଣ ଘଟଣାଟି ହେଲା ଯେ ବୁଗୁଡ଼ା ଥାନା ଅନ୍ତର୍ଗତ ନଗୁଡୁ ଗ୍ରାମର ଦଣ୍ଡପାଣି ସ୍ୱାଇଁ, ଯିଏକି ସେଇଠି ସ୍କୁଲର ପିଟି ଟିଚର ଭାବରେ କାର୍ଯ୍ୟରତ ଅଛନ୍ତି ଏବଂ ସେ ଯେତେବେଳେ ପୁରୁଣା ଗୃହକୁ ଭାଙ୍ଗି ବିଡିଓଙ୍କ, ବୁଗୁଡ଼ା ବିଡିଓଙ୍କର ନିର୍ଦ୍ଦେଶ କ୍ରମେ ପୁରୁଣା ଗୃହକୁ ଭାଙ୍ଗି ସେଠି ନୂଆ ଗୃହ ବନେଇ ଦିଆଗଲା, ପିଲାମାନଙ୍କର ସୁବିଧା ପାଇଁ ସେଠି ନୂଆ ଗୃହ ବନାଗଲା। ସେଠି ମହାଶୟଙ୍କର ଭୂମିକା କିଛି ନୁହଁ, ସେ ଖାଲି ଇନଚାର୍ଜ ଥିଲେ ସେ ଘର ବନେଇବାରେ। ସେ ନିଜେ ତାଙ୍କର ପର୍ସନାଲ ସେଇଟାକୁ କିଛି କରିନଥିଲେ, ସେ ଖାଲି ଇନଚାର୍ଜ ଥିଲେ, ସେ ଘର ବନେଇବାରେ ସେ ତଦାରଖ କରୁଥିଲେ। କିନ୍ତୁ ଯେତେବେଳେ ଏଇ କୁଜି ନେତା ଜଣକ ସେହି ସ୍ଥାନରେ ଏଇ ମହାଶୟଙ୍କୁ ବିରୋଧ କରିଥିଲେ ଏବଂ ବିରୋଧ କରିବା ପରେ ଏକ ମିଥ୍ୟା ଅଭିଯୋଗ ବୁଗୁଡ଼ା ଥାନାରେ ଦାୟର କରିଥିଲେ। ବୁଗୁଡ଼ା ଥାନାରେ ଯେତେବେଳେ ମାମଲାଟି ଦାୟର କରାଗଲେ, ସମୀର କୁମାର ସେଠୀ ନାମ ଜଣେ ଇନ୍ସପେକ୍ଟର ଟିଚରଙ୍କୁ ଫୋନ କରି ଥାନାକୁ ଆସିବା ପାଇଁ ଡାଇରେକ୍ସନ ଦେଇଥିଲେ ଏବଂ ସେହି ସମୟରେ ଟିଚର ଜଣକ ମୋତେ ଫୋନ ଯୋଗେ ଯୋଗାଯୋଗ କରିଥିଲେ ଏବଂ ସେ କିଛି ଦୋଷ କରିନଥିଲା ବେଳେ କାହିଁକି ଥାନାକୁ ପୋଲିସ ମତେ ଡାକୁଛି ବୋଲି ପ୍ରଶ୍ନ କରିଥିଲେ। ଏବଂ ପ୍ରଶ୍ନ କରିବା ପରେ ମୁଁ ସେ ମହାଶୟଙ୍କୁ ନିର୍ଦ୍ଦେଶ ଦେଇଥିଲି କି ଯେ ଆପଣ ରାଜ୍ୟ ମାନବାଧିକାର କମିଶନରେ ଏକ ମାମଲା ଦାୟର କରନ୍ତୁ ଏବଂ ଏହା ପରେ ମାମଲା ଦାୟର କରାଯାଇଛି। ଡାଏରୀ ନମ୍ବର 308 2024 ରାଜ୍ୟ ମାନବାଧିକାର କମିଶନରେ ମାମଲା ଦାୟର ହୋଇଛି ଏବଂ ସେଇ ପୋଲିସ ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିବେଦନ କରାଯାଇଛି। ମୁଁ ଏଠି ସଂକ୍ଷେପରେ କହିବାକୁ ଚାହୁଁଛି ଯେ ଯେଉଁ ପୋଲିସ ଅଫିସର ଜଣକ ତାଙ୍କୁ ଥାନାକୁ ଡାକିଥିଲେ, ତାଙ୍କର ପ୍ରଥମ ଭୁଲ ହେଲା ଯେ ଏହି ମାମଲା ସିଭିଲ ମ୍ୟାଟର ହୋଇଥିବା ବେଳେ, କିଛି ଝଗଡ଼ାଝାଣ୍ଟି ନ ହୋଇଥିବା ବେଳେ ସିଭିଲ ମ୍ୟାଟରକୁ ପୋଲିସ ଅନନେସେସରି ରିପୋର୍ଟ କାହିଁକି ରଖିଲେ? ଆମର ଦ୍ୱିତୀୟ ପ୍ରଶ୍ନ ହେଲା, ଯଦିଓ ମାମଲାକୁ ରଖାଗଲା, ମାମଲାକୁ ବିଚାର କରିବା ପରେ, ମାମଲାକୁ ଭଲସେ ତଦନ୍ତ କରି ଦେଖି ସାରିବା ପରେ ଫୋନ କରିବା କଥା, ସେଇ ଅଫିସର ଯୋଉ ଟିଚରଙ୍କୁ ଡାକିବା କଥା। ଅନନେସେସରି ଜଣେ ସାଧାରଣ ମଣିଷକୁ ପୋଲିସ କାହିଁକି ଥାନାକୁ ଡାକି ହଇରାଣ କରିବେ, ଏଠି ମୁଁ ତାଙ୍କୁ ପ୍ରଶ୍ନ କରିବି ଏବଂ ତାଙ୍କର ଏଇ କାମକୁ ଦୃଢ଼ ନିନ୍ଦା କରିବି। ବାହାରେ ଯେତେବେଳେ ଚେନ୍ ଛିଡେଇକିରି ଚୋରମାନେ ପଳେଇ ଯାଉଛନ୍ତି, ଯେତେବେଳେ ଗାଡି ଚୋରି କରିକିରି ପଳେଇ ଯାଉଛନ୍ତି, ଘରୁ ଚୋରି କରିକିରି ପଳେଇ ଯାଉଛନ୍ତି, ଗୁଣ୍ଡାଗର୍ଦି କରୁଛନ୍ତି ରାସ୍ତାରେ, ସେମାନଙ୍କୁ ପୋଲିସ ଧରିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। କିନ୍ତୁ ସାଧାରଣ ମଣିଷକୁ ହଇରାଣ କରିବା ପାଇଁ ପୋଲିସ ପାଖରେ ସଫିସିଏଣ୍ଟ ସମୟ ଅଛି। ମୁଁ ସେଇ ପୋଲିସଙ୍କ ବିରୁଦ୍ଧରେ ସମୀର ସେଠୀଙ୍କ ନାମରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଡିଜି, ରାଜ୍ୟ ସରକାର ସହିତ ମାନବାଧିକାର କମିଶନକୁ ଅନୁରୋଧ କରିବି ଏବଂ ଆଇଆଇସି, ଏସଡିପିଓଙ୍କୁ ମଧ୍ୟ ଅଭିଯୋଗ ଦିଆଯିବ ଯେ ସିଭିଲ ମ୍ୟାଟରକୁ କାହିଁକି ତଦନ୍ତ ପରିସରଭୁକ୍ତ ପୋଲିସ କାହିଁକି ରିପୋର୍ଟ କରି ସେ ଟିଚରଙ୍କୁ ହଇରାଣ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆନଯିବ। ଏହା ପରେ ମଧ୍ୟ ଯେତେବେଳେ ଦଣ୍ଡପାଣି ସ୍ୱାଇଁ ଆଜି ସକାଳେ ତାଙ୍କର ଓକିଲଙ୍କୁ ଯୋଗାଯୋଗ କରିଥିଲେ, ଓକିଲ ମହାଶୟ କରିଥିଲେ, ଆପଣ ପୋଲିସ ନାଁରେ କେସ୍ କରିଥିବାରୁ ଆପଣଙ୍କୁ ପୋଲିସ ଗିରଫ କରିବା ପାଇଁ ସଜବାଜ ହେଉଛି। ମୁଁ ସେହି ଓକିଲ ମହାଶୟଙ୍କୁ ମଧ୍ୟ କହିବି, ଆପଣ ମାମଲାକୁ ଭଲସେ ଦେଖନ୍ତୁ ଏବଂ ସିଭିଲ ମ୍ୟାଟରରେ ପୋଲିସ ଡାକିଥିବା କାରଣରୁ ଆମେ ତାଙ୍କ ବିରୁଦ୍ଧରେ ମାମଲା ଦାୟର କରିଛୁ ଏବଂ ଏଇଭଳି କାମ ଯେଉଁ ପୋଲିସ ଅଫିସର କରିବ, ତାଙ୍କ ବିରୋଧରେ ମାମଲା ଦାୟର କରାଯିବ। ତେଣୁ ପୋଲିସ ଅଫିସର ଯଦି ଇରିଟେଡ ହେଇକି ତାଙ୍କ ନାଁରେ ମିଥ୍ୟା କେସ୍ କରିବେ, ତାଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ରାଜ୍ୟ ସରକାର ସହିତ କେନ୍ଦ୍ର ସରକାର ମଧ୍ୟ ନିବେଦନ କରାଯିବ। ପୋଲିସ ଯେତେବେଳେ ଜନସାଧାରଣ ମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରି ଏଇ ସବୁ ମାମଲାକୁ ତୁଟେଇବା ଜାଗାରେ ପୋଲିସ କିଭଳି ଭାବରେ ଆକ୍ରୋଶମୂଳକ ଭାବରେ ଜଣେ ଭଲ ମଣିଷକୁ କ୍ରିମିନାଲ ସଜେଇ ଦେବା ପାଇଁ ଚାହୁଁଛି, ଏଥିରେ ଏକ ନମୁନା ଦେଖିବାକୁ ମିଳିଲା। ଏବଂ ମୁଁ ଆଗାମୀ ଦିନରେ ଏହି ମାମଲାକୁ କିଭଳି ଭାବରେ ପୋଲିସ ଅଫିସରଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କୁ ସେଠି କିଭଳି ଭାବରେ ବଦଳି କରିଦିଆଯିବ ଏବଂ ତାଙ୍କୁ ଆଇଆଇସି ଏବଂ ଏସଡିପିଓଙ୍କୁ ତାଙ୍କ ବିରୁଦ୍ଧରେ ଏକ ଚିଠି ଦିଆଯିବ ଯେ କାହିଁକି ସିଭିଲ ମ୍ୟାଟରରେ ପୋଲିସ ଅଫିସର ଜଣକ ସେଇ ଟିଚରଙ୍କୁ ଡାକିଲେ ଏବଂ ଟିଚରଙ୍କୁ କାହିଁକି ମିଥ୍ୟା କେସରେ ଗିରଫ କରି ସିଏ ତାଙ୍କୁ ଧମକ ଦେଇଛନ୍ତି ଯେ ମୋ ନାଁରେ କେସ୍ ନ ଉଠେଇଲେ ମୁଁ ତମ ନାଁରେ ଏକାଧିକ ମାମଲା ରୁଜୁ କରି ତମକୁ ଗିରଫ କରି କୋର୍ଟ ଚାଲାଣ କରିବି। ମୁଁ ସେ ପୋଲିସ ମହାଶୟ ଜଣଙ୍କୁ କହିବି ଯେ ଆପଣ ନିଜେ ଭୁଲ କରି ଭଦ୍ରଲୋକକୁ ଥାନାକୁ ଡାକିବା ହେଲା ମାନବାଧିକାର ଉଲ୍ଲଂଘନ କଲେ ଆପଣ। ସେଥିପାଇଁ ଆପଣଙ୍କ ବିରୁଦ୍ଧରେ ମାନବାଧିକାର କମିଶନରେ ଏକ ମାମଲା ଦାୟର କରାଗଲା ଏବଂ ମାନବାଧିକାର କମିଶନ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଯୋଉଟା ଘଟଣାର ତଦନ୍ତରେ ଯାହା ଆସିବ ଏବଂ ଆପଣ ଯଦି ସେଠି ଦୋଷୀ ହେବେ, ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ। ଆପଣ ଯୋଉଭଳି ଭାବରେ ସିଭିଲ କେସକୁ ଗୋଟେ ଜଣେ ଭଦ୍ରଲୋକଙ୍କୁ ଥାନାକୁ ଡକେଇଲେ, ସେଇଭଳି ଭାବରେ ଜଣେ ଭଦ୍ରଲୋକଙ୍କର ଆତ୍ମସ୍ୱାଭିମାନ ଉପରେ ଆଞ୍ଚ ଆସିଲା ବେଳେ ଆମେ ସେଠି ମାମଲା ଦାୟର କରିଛୁ ଏବଂ ଆମର ସମ୍ମାନ ହାନି ଘଟିଥିବା ଯୋଗୁଁ ଆମେ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ରାଜ୍ୟ ମାନବାଧିକାର କମିଶନଙ୍କୁ ଦାବି କରିଛୁ। ଏବଂ ପୋଲିସର ଏଇଭଳି କାର୍ଯ୍ୟକୁ ମୁଁ ଦୃଢ ନିନ୍ଦା କରିବା ସହିତ ଆଗାମୀ ଦିନରେ ଏଇଭଳି କାମରୁ ନିବୃତ୍ତ ରହିବା ପାଇଁ ମୁଁ ପୋଲିସ ମହାଶୟଙ୍କୁ ଅନୁରୋଧ କରିବି ଏବଂ ଏସଡିପିଓ, ଆଇଆଇସିଙ୍କୁ ଅନୁରୋଧ କରିବି, ଏଇଭଳି ଘଟଣାର ପୁନରାବୃତ୍ତି ନ କରିବା ପାଇଁ ପୋଲିସ ଇନ୍ସପେକ୍ଟର ଏବଂ ଅନ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଉ। ଅନ୍ୟସରି ସାଧାରଣ ଜନତାକୁ ପୋଲିସ ହଇରାଣ ନ କରି ଚୋର, ଗୁଣ୍ଡା, ବଦମାସ ମାନଙ୍କୁ କିଭଳି ଭାବରେ ଆୟତ୍ତ କରାଯିବ, ତା ପ୍ରତି ଦୃଷ୍ଟି ଦେଲେ ସମାଜର ଉନ୍ନତି ହେବ। ରହୁଛି, ନମସ୍କାର।